ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି 8 ତାରିଖ, ଶୁକ୍ରବାର। ଶୁକ୍ରବାର ନା ଆଜି ଶୁକ୍ରବାର। ତ ଆଜି ଆମ ଗାଁରେ ହେଉଛି ଦଣ୍ଡନାଚ। ଆଉ ମୁଁ ତ ଆଉ ଗୋଟେ ଦଣ୍ଡ, ସେ ସେମ୍ ଦଣ୍ଡନାଚ ଗୌଡ଼ ପୂଜା ହେଲେ କିନା ସେଇଟା ତ ଅପଲୋଡ଼ କରିଥିଲି, ସେଥିପାଇଁ ଏଇଟା ଆଉ ଅପଲୋଡ଼ କଲିନି କି ମୁଁ ଏଇଟା ଦେଖିବାକୁ ବି ଯାଇନି, କାହିଁକିନା ମାନେ ଆର ପାଳି ମୁଁ ଯାଇଥିଲି, ତ ଏ ପାଳି ମୁଁ ଗଲିନି। ଆଉ ସେମ୍ ସେମ୍ ତ କ'ଣ ଦେଖା। ତ ଆଜି ଆମେ ଯିବୁ ଆଳତିକି। ତ ଆପଣ ଦେଖନ୍ତୁ ଆମର ଆଳତି କେମିତି ହେଉଛି, ମାନେ ଆମର ନାହିଁ ତ ଆଳତି କେମିତି କ'ଣ ହେଉଛି, ମୁଁ ସେଇଠି ଯଦି ଯିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏବେ ତ ହେଲାଣି 3ଟା ବୋଧେ, 3ଟା ହେଇଯାଇଥିବ ନା ମୋର? 3ଟା ଅଧେ, 3ଟା 37। ଏବେ ଧୂଳିଦଣ୍ଡ ଭାଙ୍ଗିକି ପାଣି ଦଣ୍ଡ ଭାଙ୍ଗିବାକୁ ଗଲେଣି। ତ ଆଉ ଟିକେ ପରେ ମୁଁ ଯିବି ମାର୍କେଟକୁ। ତ ଆପଣ ଦେଖନ୍ତୁ ଆମ ଗଞ୍ଜାମ ମାର୍କେଟ, ଓ ଲୁଆ ଗଞ୍ଜାମ ମାର୍କେଟ। ତ ଆଜି ଟିକେ କ'ଣ କିଣାକିଣି କରିବାର ଅଛି, ତ ଯିବା ଆଉ ଦେଖିବା। ମୋ ଘର ଯିବ ମୋ ସହିତ ଗଞ୍ଜାମ ଯିବା ନା? ଆଉ ଗୋଟେ ସାଇକେଲ କାହା ମାଗିବ ମାତ୍ର? ଆଁ, ତମେ ଆଳତି ଯିବନି କି? ତମ ସାଙ୍ଗମାନେ ଯିଏନି? କିଏ ବି ଯିଏନି, କିଏ ବି ଯିଏନି। ହଉ, ତ ଚାଲ, ଆମେ ଗଞ୍ଜାମ ଗଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛୁ। ଏଠି ବହୁତ ଜୋରରେ ହେଉଛି ପବନ, ଯେହେତୁ ଆମର ଗଞ୍ଜାମରେ ଋଷିକୁଲ୍ୟା ନଦୀ ପାଖ, ତ ବହୁତ ଭଲ ପବନ ଆସୁଛି ବାହାରେ ବସିଲେ। ଆଉ ଆଜି କିଛି ରୋଷେଇ ନାହିଁ, ଆଉ ଯଦି କ'ଣ ବି ରୋଷେଇ କରି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଆଉ ଟିକେ ସମୟ ପରେ ଆମେ ମାର୍କେଟ ବାହାରିବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଗେଲୁ ବାବା। ତ ଏ ଟାଇମଟା ତାରେ ବାହାରେ ବସିବା ଟାଇମ୍ କରିଦିଅ। ଆଚ୍ଛା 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 ଆଚ୍ଛା। ଗେଲୁ, ତୁ ସବୁବେଳେ ଭିଡ଼ିଓରେ କମେଇ କରୁଛୁ। ତ ମୁଁ ରଖୁଛି, ଆଉ ଟିକେ ପରେ ମୁଁ ଯାଉଛି ମାର୍କେଟକୁ। ମାର୍କେଟକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଯାଇପାରିଲିନି ମାର୍କେଟ। ମୁଁ ଡାଇରେକ୍ଟ ଆଳତିକି ଯାଉଛି ଆଉ ସେଠି ଦେଖୁଛି ଆପଣମାନଙ୍କୁ ଆଳତି କେମିତି କ'ଣ ହେଉଛି।
ହଁ, ମତେ ତ ଯିଏ ଦେଖିଲେ ହସୁଛି।
ୟୁଟ୍ୟୁବ ଚ୍ୟାନେଲ ପାଇଁ ମାଧୁ ନାନୀ ଦେଖ। ହାଇ କରିଦଉନ ଟିକେ ବାଦ୍ୟ। ହେଲା। ଭିଡ଼ିଓ ଅଛି ୟୁଟ୍ୟୁବ ଚ୍ୟାନେଲ। କାନା ଭାଇ, ହାଇ କରିଦିଅ। ରାଇଟ୍। ଭିଡ଼ିଓ ଅଛି, ଭିଡ଼ିଓ ଅଛି।
ଭାଇ ନମସ୍କାର।
ଘରକୁ ଭିଡ଼ିଓ ଅଛି ଭାଇ।
ରାତି ହବ ନାଇଁ କି? ଏବେ କରେଣ୍ଟ ପଳେଇଛି, ମାନେ ଡିମ୍ ଅଛି। ମନ୍ଦିରରୁ ଏବେ ଆମେ ଆସିଲୁ ଆଳତି କରିକି। ହୁଏତ ଆଳତିର ଅଧା କ୍ଲିପ୍ଟି ମୁଁ କାଟିଦେବି, କାହିଁକି ନା ଦିଅଙ୍କର ଫେସ୍ ଦେଖିବାକୁ ମନା ହେଇଥିଲା, ତ ଭୁଲରେ ଭିଡ଼ିଓଟା ହେଇଯାଇଛି। ଆଉ ଆପଣମାନେ ଦେଖନ୍ତୁ କେତେ ଗହଳି ଆଉ କେମିତି ସବୁ ହେଉଛି ଦଣ୍ଡନାଚ ଆମର ଏଠି। ତ ସେଇଠି ମୁଁ ଫୋନରେ ଭିଡ଼ିଓ କରୁନଥିଲି, ମୋ ପାଇଁ ଆଉ ଜଣେ କରିଦେଇଥିଲା, ତାକୁ thank you so much Rohit. ତାପରେ ଏବେ ଯଦି ଆମେ ଭୋଗ ଖାଇବାକୁ ଯାଉଛୁ, ତ ମୁଁ ପୁଣି ଆପଣମାନଙ୍କ ସହିତ ଦେଖେଇବି। ଆଉ ଯଦି ମୁଁ ଯାଉନି, ତ କ'ଣ କ'ଣ ମୋ ପାଇଁ ଭୋଗରେ ଆସିଛି ଆଉ ଭୋଗ କେମିତି ଲାଗୁଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ କହିବି। ଦଣ୍ଡନାଚର ଭୋଗ ତ ବହୁତ ହି ଟେଷ୍ଟ ଥାଉଛି, ବହୁତ ହି ଟେଷ୍ଟ ଥାଉଛି। ବହୁତ ଗହଳି ହେଇଥିଲେ, ମହାପୁରୁ ଆସିଲେନି ଏଥିରେ, ମାନେ ଦେହରେ ଏମିତି ପ୍ରବେଶ କରୁଛନ୍ତି ନା, ସେଇଟା ମୁଁ ଦେଖିବି, ଯେମିତି ହେଲେ ଆଜି ଦେଖିବି ଆପଣମାନଙ୍କ ସହିତ। ଆଉ ରହିଲା ବାକି ବଜବଜ ହେଉଛି ନା, ସେଇଟା ଏତେ ଗହଳି ଥିଲେ ତ ମୋତେ ଟିକେ ଲାଜ ଲାଗିଲା ଭିଡ଼ିଓ କରିବାକୁ, କାହିଁକିନା ଯେହେତୁ ଅଭ୍ୟାସ ନାହିଁ, ତ ସେଇଥିପାଇଁ। ହଉ, ତ ଚାଲ, ପରେ କଥା ହେଉଛି ଆପଣମାନଙ୍କ ସହିତ। ଏବେ ଚାଲୁ ଭୋଗ ଖାଇବା ପାଇଁ। ମକର ମୁଁ କୋଉଟା ଭଲ ଦଉନୁ, ସମସ୍ତେ ଚାଲିଲେଣି ଆଜ୍ଞା, ଆମେ ଚାଲୁଛୁ ପଛେ, ଜଲ୍ଦି ଜଲ୍ଦି ଯିବୁ। ଷ୍ଟେଜ୍ ରେଡ଼ି ହେଇସାରିଲାଣି, ଖାଲି ହବାକୁ ବାକି ଅଛି। ଆତା ଜଗିଛି ଆମକୁ ଦେଖେ ଏନ୍ତା କେନି ଗୋ। ସବୁ ଚାଲିଛନ୍ତି ଭୋଗ ଖାଇବାକୁ। ଇଏ ବି ଯାଉଛି, ଇଏ ବି ଯାଉଛି।
గుడ్డను చూస్తాడనుకో అంటాడు. దీనికి మరి ఏం పని లేదు, చిన్న పిల్లలకి వదిలేసి భోజనం తగిలింది.
ଦେଖିଲେ ନା, ଆଉ ମିଳିବନି ପରା ଆର ବର୍ଷକୁ, ଏଇ ବର୍ଷ ଏକା ଯାହା। ଆର ବର୍ଷ ଆମ ଶାଶୁ ଘରେ କ'ଣ ଏମିତି ହଉଛି କି? ହେଲେ ବି ଆମେ ଯାଉଛୁ କି ନାଇଁ? ଏଇ ଖାଇ ପକେଇଲାଣି। ଓହୋ, ଆମେ ଖାଇସାରିଲେ କ'ଣ?
Hey guys, good morning. କାଲି ଡ୍ୟାନ୍ସ କଲେ କି? କଲେ ଯାଉ ଯାଉ ଷ୍ଟାର୍ଟ ହେଲା ନା, ଯାଇ ଜଗିଲ କେତେ ସମୟ? ହଁ, କୋଉଠି ବଇଲ? ସୁମିଦି ହରାନରେ ନାଇଁ, ସୁମିଦି ଦେଖୁଥିଲା, ଶୋଇ ପଡୁଥିଲା। ତ କାଲି ଭୋଗ ଖାଇକି ଆସିଲେ ଆସି ଲେଟ୍ ହେଇଯାଇଥିଲା, ଆମେ ଶୋଇପଡ଼ିଥିଲୁ ଜଲ୍ଦି। ଆମେ ହେଲେ ମୁଁ ଏକୁଟିଆ, ଆଙ୍ଗେ ସମସ୍ତେ ଯାଇଥିଲେ ଦେଖିବାକୁ ଯାତ୍ରା, ସେଥିପାଇଁ ମୁଁ ବ୍ଲଗ୍ କରିପାରିଲିନି। ମୁଁ ଗଲିନି ଯେହେତୁ, ତ ମୁଁ ଆଉ କାଲି ମାର୍କେଟକୁ ଯାଇପାରିଲିନି, ଯେଉଁ ଯିବି ବୋଲି କହୁଥିଲି। ଗଞ୍ଜା ଆଜି ତ ଆଜି ଯିବି ମାର୍କେଟକୁ ଆଉ ଆପଣମାନଙ୍କୁ ଦେଖେଇବି। ଏବେ ଯାଉଛି ମୁଁ ଫ୍ରେଶ୍ ହେବି, ଉଠିଲି, ଏବେ ହେଲାଣି 7ଟା। ତ ଆପଣଙ୍କର ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିନେବେ। ଚ୍ୟାନେଲରେ